ମୋତେ ୱାର୍କ ଅର୍ଡରଟା ଦେଲା ପରେ ମୁଁ ଗଡ଼ିଆ ଖୋଳିଦେଲି। ମୁଁ ଗଡ଼ିଆ ଖୋଳି ସାରିଲା ପରେ ମାର୍ଚ୍ଚ ମାସ ପାଖରୁ ଜୁନ୍ ମାସ ପର୍ଯ୍ୟନ୍ତ ତାଙ୍କ ପାଖକୁ ଆସୁଛି, ପ୍ରତ୍ୟେକ ଦିନ ଆସୁଛି। ଏମିତି ବି ସାର୍ ମୋତେ ସେ କହିଛନ୍ତି ଯେ ଆପଣ ଯାଆନ୍ତୁ, ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ବି ହେଇଯାଇଛି। ଆମେ ଯାଇକି ଆକାଉଣ୍ଟ ଡିପୋଜିଟ୍ କଲା ପରେ ତାଙ୍କୁ ଯେତେବେଳେ କଲ୍ କରିବୁ, ସେମାନେ ଉଠାଉନାହାନ୍ତି। ଆଜି ଯେତେବେଳେ ସକାଳୁ ମୁଁ ତାଙ୍କୁ ମେସେଜ୍ କଲି, ଏ ବାବଦରେ ମୁଁ କଲେକ୍ଟର ସାର୍ ମୁଁ ଜଣେଇବି, ସେ ମୋତେ ମେସେଜ୍ କରିଛନ୍ତି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ 1 ତାରିଖ ଦରମା ପାଇଲେ 50,000 ଟଙ୍କା ଦେଇଦେବି। ଏକଥା ବି ଲେଖୁଛି, ସେ ପ୍ରୁଫ୍ ବି ମୋ ପାଖରେ ଅଛି, ସେ ଭିଡ଼ିଓ ଫୁଟେଜ୍ ବି ଅଛି ମୋ ପାଖରେ, ଯେଉଁ ଫୁଟେଜ୍ରେ ବି ସେ ମୋତେ କହିଛନ୍ତି ଆପଣ ଗଡ଼ିଆ ଖୋଳନ୍ତୁ, ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7 ଦିନ ଭିତରେ ବିଲ୍ କରିଦେବୁ। ଇଏ ୱାର୍କ ଅର୍ଡ଼ରଟା ନେଲା ପରେ ଆମର ଯେତେବେଳେ କେଉଁଠି କିଛି ନହେଲା, ଆମେ ବାଧ୍ୟ ହେଇକି ବାଲେଶ୍ୱର ଗଲୁ। ବାଲେଶ୍ୱର ଯେତେବେଳେ ଯାଇକି ଆମେ ଏଇ ୱାର୍କ ଅର୍ଡ଼ରଟା ଦେଖିଲୁ, ସେ କହିଲେ ଏଟା ହେଉଛି ଫେକ୍ ୱାର୍କ ଅର୍ଡ଼ର। ସେ ଏଟା କହିଲେ ଫେକ୍ ୱାର୍କ ଅର୍ଡ଼ର। ଅଭିଷେକ ବାବୁ ବୋଲି ଜଣେ ବାଲେଶ୍ୱର ଅଛନ୍ତି, ଯିଏକି ଏନ୍ଆର୍ଜିଏସ୍ର ବିଲ୍ କରୁଛନ୍ତି, ସିଏ କହିଲେ ସଏଲ୍ ଡିପାର୍ଟମେଣ୍ଟ ଦେବ ଆପଣଙ୍କୁ ଗଡ଼ିଆ ଖୋଳିବା ପାଇଁ, କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟ ଗଡ଼ିଆ ଖୋଳିବା ପାଇଁ ପରମିସନ୍ ନାହିଁ।
ନା, ବିଡ଼ିଓ ତ ମନା କରୁଛନ୍ତି, କଲେକ୍ଟର ବି ମନା କଲେ ଏଇଟା ଫେକ୍ ବୋଲିକି ମନା କଲେ।
ନାଇଁ, ଶୁଣନ୍ତୁ, ଏଇ ନା, ଏଇଟା ୱାର୍କ ଅର୍ଡ଼ର ନୁହଁ।
କଲେକ୍ଟର ନିଜେ କହିଲେ ଏଇଟା ଫେକ୍ ବୋଲିକି। ନା, ୱାର୍କଆଉଟ୍ ଭଳିଆ ତ ଦିଆହେଇଛି ଯେ ଆପଣଙ୍କର ଏଇଟା ଆପ୍ରୁଭ୍ ହେଇଯାଇଛି।
ହଁ, ଆପ୍ରୁଭ୍ ହେଇ
ଆପ୍ରୁଭ୍ ହେଇଯାଇଛି, ଏଇ ନାଁରେ ମେନସନ୍ରେ ଆପ୍ରୁଭ୍ ହେଇଛି, ଦେଇଛନ୍ତି ଆପଣ। କିନ୍ତୁ ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ ନୁହେଁ। ଆପଣଙ୍କ ଡିପାର୍ଟମେଣ୍ଟ କେବଳ ସଚେତନ କରାଇବା, ଆୱାରନେସ୍ କରାଇବା। ଆପଣଙ୍କ ଡିପାର୍ଟମେଣ୍ଟ ନୁହେଁ ଯେ କାହାକୁ କହିବାରେ ଆପ୍ରୁଭ୍ ହେଇଛି ବୋଲି ଆପଣ କହିବାର କ୍ଷମତା ନାହିଁ। ଆଚ୍ଛା, 7 ଦିନ ଭିତରେ ଆପଣଙ୍କ ବିଲ୍ ହେଇଯିବ ବୋଲି ଆପଣ କହୁଛନ୍ତି। ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି ଆପଣଙ୍କୁ ଗୋଟେ ମାସ ଭିତରେ ନା ମୁଁ 1 ତାରିଖ ଦିନ ଦରମା ପାଇଲେ 50,000 ଟଙ୍କା ଦେଇଦେବି।
ନାଇଁ, ସିଏ ତ ଅଲଗା କଥା, ସେଟା ଛାଡ଼ି ଦିଅନ୍ତୁ।
ଆଉ ତାପରେ ଆପଣ କହିଛନ୍ତି ହେଉଛି ମାନେ ସେ 20,000 ଟଙ୍କା ନେଇକି ଆପଣ ବିଲ୍ ପାସ୍ ଆପଣ ଆପ୍ରୁଭାଲ୍ ଦେଇଛନ୍ତି, ଫଲ୍ସ ଆପ୍ରୁଭାଲ୍, ଫଲ୍ସ ୱାର୍କ ଦେଇଛନ୍ତି।
ହଁ,
ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ ନୁହେଁ, ଏଇଟା ହେଉଛି ଆପଣଙ୍କର ହେଉଛି ହଁ, ସଏଲ୍ ହଁ ଡିପାର୍ଟମେଣ୍ଟ, ଆପଣଙ୍କ ଡିପାର୍ଟମେଣ୍ଟ।
ସଏଲ୍
ଆପଣ ଏଇଟା କେମିତି ଦେଲେ? ପୁଣି ଆପଣଙ୍କର ମାନେ ସିଗ୍ନେଚରରେ, ତାପରେ ଆପଣଙ୍କର ହେଉଛି ଗଭର୍ଣ୍ଣମେଣ୍ଟ ସିଲ୍ରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚିଠି ନମ୍ବରରେ, ଆପଣଙ୍କ ଇଏର ଏଇଟା କୌଣସି ପ୍ରକାର ଏଇଟା ଏଗ୍ରିକଲଚରର ଡିପାର୍ଟମେଣ୍ଟ ନୁହେଁ। Agriculture department only for awareness. ଗୋଟେ ଲୋକକୁ ଆୱାରନେସ୍ କରିବେ, ଆପଣ ପୋଖରୀ ଖୋଳାନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ମାଛ ଚାଷ କରନ୍ତୁ, ଆପଣ ଏଇଭଳିଆ ଏଇଭଳିଆ କଲେ ଏଇଭଳିଆ ଏଇଭଳିଆ ଲାଭ ପାଇବେ।
ନାଇଁ, ସେଇଟା ଯଦି ଆମକୁ ଯଦି ଦେଇନଥାନ୍ତେ, ତେବେ ସିଏ କାହିଁ ଆମକୁ ଫର୍ମ ଦେଇଥାନ୍ତେ?
ହଁ, ତାହେଲେ ଆପଣ କେମିତି ହେଉଛି ଦେଉଛନ୍ତି ଆପଣ ତାହେଲେ ହେଉଛି?
ନାଇଁ, ଆପଣ ସ୍କିମ୍ଟା ବୁଝିନାହାନ୍ତି, ଆପଣ ସ୍କିମ୍ଟା
ଆଉ ଯଦି ତାହେଲେ ଆପଣ ଦେଇଛନ୍ତି ଯଦି ଠିକ୍ ଅଛି।
ହଁ, ସେମାନେ ସିଏ ମୋ ପାଖକୁ ଆସିଲେ, ଫର୍ମଟା ମୋତେ ଦେଇଛନ୍ତି।
ହଁ, ଯଦି ଦେଲେ ଆପଣଙ୍କ କତିକି, ଆପଣ କାହିଁକି ତାଙ୍କ ବିଲ୍ ହେଉନାହିଁ କାହିଁକି?
ବିଲ୍ଟା କାହିଁକି ହଉଛି ସେଟା ବିଲ୍ଟା ଆକ୍ଚୁଆଲି ତାଙ୍କର ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି।
ଆପଣ କାହିଁକି ଲେଖିଲେ ଏବେ ଆରେଞ୍ଜମେଣ୍ଟ ହେଇପାରୁନି, 1 ତାରିଖରେ ସାଲାରୀ ହେଇଯିବ?
ନାଇଁ, ସେଟା ଛାଡ଼, ସେଟା ମୋ ମେସେଜ, ହ୍ୱାଟ୍ସଅପ୍ ମେସେଜ ତା ଭିତରୁ ପସନ୍ଦ, ଆମର ଅଫିସିଆଲ କଥା କହିବି।
ନା, ସେଇ ଅଫିସିଆଲି ଏଟା ବି ଅଫିସିଆଲ ନା। ଆପଣ 50,000 ଟଙ୍କା କାହିଁକି ସାଲାରୀ, ନା, ସାଲାରୀରେ ଦରମା ପାଇଲେ ଆପଣ 50,000 ଟଙ୍କା କାହିଁକି ହାତରୁ ଦେବେ ସାଲାରୀ ପଇସାରେ?
ନାଇଁ, ଅଫିସିଆଲି ହ୍ୱାଟ୍ସଅପ୍ରେ କିଏ କ'ଣ ଆସୁଛି କ'ଣ ମୋ ହ୍ୱାଟ୍ସଅପ୍ ମେସେଜଟା ନାଇଁ, ମୋ ହ୍ୱାଟ୍ସଅପ୍ ମେସେଜଟାକୁ ମାନେ ଇଏ ନୁହଁ, ମାନେ କୌଣସି
ସେ କଥା ତ ଗଲା, କେମିତି ଗଲା?
ଆଉ କେଉଁଟା ଡକୁମେଣ୍ଟ?
ଡକୁମେଣ୍ଟ ନୁହଁ, ହେଲା।
ଆମର ସେଇଟା ଡକୁମେଣ୍ଟ।
ନାଇଁ, ମୁଁ ଆପଣଙ୍କୁ ଯୋଉଟା ମେନ୍ ଅରିଜିନାଲ ଜିନିଷଟା କହୁଛି, ହେଲା। ସିଏ ଆପ୍ଲାଏ କରିଥିଲେ, ଠିକ୍ ଅଛି। ଆପ୍ଲାଏ ଅଥରିଟି ମାନେ ଆମ ପାଖରେ ଆପ୍ଲାଏ କରିଥିଲେ। ଆପ୍ଲାଏ କଲା ପରେ ଆମେ ଗୋଟେ ଫିଜିବିଲିଟି ଦେଉ ସାର୍, ବୁଝିଲେ? ଫିଜିବିଲିଟି ଯେ ତାଙ୍କର ସେଠି ପୋଖରୀ ନାହିଁ, ସିଏ ନୂଆ ଖୋଳିବାକୁ ଚାହୁଁଛନ୍ତି, ତାଙ୍କୁ ଖୋଳିବା ପାଇଁ ଅନୁମତି ଦିଆଯାଉ। ତାହେଲେ ଆମେ ଫିଜିବିଲିଟି ଦେଇକି ପଠଉ କାହାକୁ? Soil conservation office. Soil conservation office DRDAକୁ ତାକୁ ପଠାନ୍ତି। ଯେହେତୁ ଏଇଟା NRGS ମାଧ୍ୟମରେ ହେଉଛି, ଜବ୍ କାର୍ଡ଼ ସେ ଦେଇଛନ୍ତି। ଜବ୍ କାର୍ଡ଼ ନଦେଲେ ତ ଆପ୍ଲାଏ କରିପାରିବେନି। ଆପ୍ଲାଏଟା ମୋ ପାଖରେ କଲେ।
ଆଚ୍ଛା, ତାପରେ ଜବ୍ କାର୍ଡ଼ ଦେଇଛନ୍ତି ଆପଣ, କିନ୍ତୁ କହୁଛନ୍ତି ମେସିନ୍ରେ ଖୋଳା ହେବ।
କେଉଁଟା?
ଜବ୍ କାର୍ଡ଼ ଜଣେ ଦେଇଛି ମାନେ ସେ NRGS କାମ, ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା।
ହଁ,
ତାପରେ ଆପଣ ମେସିନ୍ରେ ଖୋଲିବା କଥା କାହିଁକି କହୁଛନ୍ତି?
ନାଇଁ, ସିଏ ତ ପର ପାର୍ଟ। ମୁଁ ଫ୍ୟାକ୍ଟଟା ଆପଣଙ୍କୁ କହୁଛି, ଆପଣ କହିଲେ ଆପଣ କ୍ଲିଅର କହିଲେ ବୁଝିପାରିବେ।
ଆପଣ ବର୍ତ୍ତମାନ ତ କହିଲେ ମେସିନ୍ ଖୋଲିବା କଥା ନା।
ନାଇଁ, ମୁଁ।